ବିଫଳ ହେଉଛି ସରକାରଙ୍କ ସହ ଆଲୋଚନା, ପୂରଣ ହେଉନି ଦାବି। ସରକାରଙ୍କ ଉପରେ ଚାପ ପକାଇବାକୁ ଚାଷୀଙ୍କ ଟ୍ରାକ୍ଟର ରାଲି। ଯମୁନା ଏକ୍ସପ୍ରେସୱେରେ ଗଡ଼ିଲା ଶହ ଶହ ଟ୍ରାକ୍ଟର। ଦିଲ୍ଲୀକୁ ଯାଇଥିବା ଜାତୀୟ ରାଜପଥ ଅବରୋଧ ପାଇଁ ଯୋଜନା। ଏହା ଏକ ଭିନ୍ନ ଧରଣର ପ୍ରତିବାଦ, ଯାହା କୃଷକଙ୍କୁ ଶୁଣିବା ପାଇଁ ସରକାରଙ୍କୁ ବାଧ୍ୟ କରିବ ବୋଲି ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି। ଯମୁନା ଏକ୍ସପ୍ରେସୱେ, ଲୋହାରୀ ଟୋଲ ପ୍ଲାଜା ଏବଂ ମହାମାୟା ଫ୍ଲାଏଓଭରରେ ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ଲାନ୍। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଟ୍ରାକ୍ଟର ରାଲି। ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀ ନୋଏଡା ବର୍ଡରରେ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ସମେତ ବିଭିନ୍ନ ଦଫାରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀକୁ ଆସୁଥିବା ଚାଷୀ ଶମ୍ଭୁ ସୀମାରେ ଅଟକି ରହିଛନ୍ତି।
ट्रैक्टर श्रृंखला ये बनाने का एक प्रोग्राम करा है। दिल्ली की तरफ को जाने वाले हाईवे, जो खास करके डिवाइडर हाईवे होंगे, उस पर ट्रैक्टर लगाओ। अब जैसे ये हरिद्वार से दिल्ली हरिद्वार रोड है, तो इस पे हरिद्वार, मुजफ्फरनगर, मेरठ और गाजियाबाद के लोग रहेंगे। ऐसे ही मुरादाबाद साइड के हैं, अमरोहा, हापुड़, गाजियाबाद, ऐसे ही दूसरी साइड के हैं। ऐसे ही हरियाणा में है, रोहतक वाली रोड, ये सारी होगी। तो एक नए तरीके का विरोध प्रदर्शन करने का ये प्रोग्राम बनाया, जिससे सरकारें बात सुने, सरकार के दिमाग से किसान शब्द ना निकले। तो ये हमको प्रोग्राम करने पड़ते हैं सब।